ଗୁଡ୍ ମର୍ଣ୍ଣିଂ, ନମସ୍କାର, ହରେ କୃଷ୍ଣ, ରାଧେ ରାଧେ। Welcome to back my YouTube channel. ଦେଖନ୍ତୁ, ଆମର ଏଇଟା ବହୁତ ଦିନ ହେଲା ଥିଲା, ବହୁତ ଦିନ ହେଲା ଘରେ ଥୁଆ ହେଇଥିଲା। ମୁଁ ଆକୁ ଛାଣି ନଥିଲି। ଏଇଟା ଏ ଯେଉଁ କର୍ଣ୍ଣଫ୍ଲେକ୍ସ ସାଇଜ୍ର ସେପ୍, ଏମିତିଆ କର୍ଣ୍ଣଫ୍ଲେକ୍ସ ନୁହଁ, ସେମିତିଆ ଟାଇପ୍ର ଏଇଟା ଦେଖିବାକୁ। ତାକୁ ବର୍ତ୍ତମାନ ସବୁ ଛାଣିକି ରଖିଦେବି ଭାବିଛି, କାରଣ ବହୁତ ଦିନ ହେଲା ଇଏ ରହିଲାଣି, ଖରାପ ହେଇଯିବ କାଳେ। ଅଳ୍ପ ତେଲ ଦେଇଛି, ତାପରେ ତାକୁ ଛାଣିଦେଲି। ଦେଖନ୍ତୁ କେମିତି ବହୁତ ଟେଷ୍ଟି ଆକ୍ଚୁଆଲି ଲାଗେ। ତାପରେ ବର୍ତ୍ତମାନ ମୁଁ ପକୋଡ଼ି ଝୋଳ କରିବା ପାଇଁ ବେସନ ଗୋଳେଇକିନା ପକୋଡ଼ି ଛାଣୁଛି ଅଳ୍ପ ଅଳ୍ପ କରିକିନା। ଏଇ ପନିର ଛାଣିକି ରଖିଦେଇଛି। ଇଏ ହେଲା ଆମର ଘର ପନିର, ମାନେ ଘରେ ମୁଁ କରିଥିଲି ଭିନେଗାର ପକେଇକିନା। କାଲିଠୁ ରଖିଥିଲି ତାକୁ ଗୋଟେ କପଡ଼ାରେ ବାନ୍ଧିକିନା। ତାପରେ ତାକୁ ଟ୍ରାଇଙ୍ଗଲ୍ ସେପ୍ର କାଟିଦେଲି, ଛାଣିଦେଲି ଆଗ, ଏଠି ଚଟିକିରେ ରଖିଛି। ଏବେ ପକୋଡ଼ି ବର୍ତ୍ତମାନ ଛଣା ଚାଲିଛି।
ଆମର ଦେଖନ୍ତୁ ଏବେ ରେଡ଼ି ହେଲା ଏଠି ଟମାଟୋ ପ୍ୟୁରି, ହେଲା ଆଳୁ ସିଝା।
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ। ଦେଖନ୍ତୁ ପକୋଡ଼ି ଝୋଳ କେମିତି ଲାଗୁଛି ଆଗ।
ମିଲ୍କ ମେକର ପକେଇବୁ କିରେ? ଥାଉ, ସବୁ ପକେଇଲେ ଭଲ ନା, ବୁଝିଲୁ? ଆଇଲୁ। ନାଇଁ ନାଇଁ, ହବନି ଏଇଟା ଖୋଲା, ଏଇଟା ହେଲାଣି। ଭିଡ଼ିଓ ଚାଲିଛି, ଫୋକସ୍ କରିଦିଏ। ଫ୍ୟାନ୍ଟା ଟିକେ ଲଗେଇଦେଲୁ। ଫ୍ୟାନ୍ଟା ଟିକେ ପ୍ଲିଜ୍। ଗଲା ସବୁ ବଣ୍ଟରୁ ହେଇଗଲା। କଣ କଣ ପଡ଼ିବ ରହୁଛି। ସ୍ୱାଦ ଅନୁସାରେ ଲୁଣ, ଆଉ ହେଲା ହଳଦୀ ପାଉଡ଼ର, ହେଲା ହଳଦୀ ପାଉଡ଼ର, ହେଲା ଧନିଆ ପାଉଡ଼ର। ହେଁ।
ଧନିଆ ପାଉଡର।
ଚିଆ ସିଡ୍ କଣ ସେଟା? ଚିଆ ସିଡ୍ କି ଧନିଆ ପାଉଡ଼ର କରି ପକେଇଦେଲି। ଧନିଆ ପାଉଡ଼ର। ଆଉ କଣ ପଡ଼ିବ କହ? ଇଏ ହେଲା କସ୍ତୁରୀ ମେଥି, ଅଲଗା ଅଲଗା ଜାଗାରେ। ଇଏ ହେଲା ହେଙ୍ଗୁ।
ଜିରା ପାଉଡର କାଇଁ?
ଜିରା ପାଉଡ଼ର କରିନି, ମୁଁ ଖୋଲିନି, ବନ୍ଦ କରିଦେଲି। ହେଙ୍ଗୁଟା ଟିକେ ତେଲରେ ପକେଇବା କଥା, ଆଉ ଓଲଟା କରିଦେଇଛି। ଏବେ ଦେଖନ୍ତୁ, ଟମାଟୋ ଟିକେ ଏବେ ଖରାଟା ପଡ଼ୁଛି ଏପଟକୁ। ଟମାଟୋ ହେଇଗଲାଣି ଟିକେ ଟିକେ, ତାର କଞ୍ଚା ସ୍ମେଲ୍ ପଳେଇଲାଣି ଅଲରେଡ଼ି। ଏବେ ଦେଖନ୍ତୁ, ମୁଁ ଆଳୁକୁ ପକେଇଦେବି।
ଆଉ କଣ ବେଶୀ ପଡ଼ିବ?
ଡାଲଚିନି ପାଉଡ଼ର ଟିକେ। ଆମର ବର୍ତ୍ତମାନ ହେଲା ପକୋଡ଼ି ତରକାରୀ ହେବ। ଇଏ ହେଲା କଦଳୀ ଆଉ ଆଳୁ ଭଜା ହେବ। ଏପଟେ ଭାତ ବସିଛି। ତାକୁ ବର୍ତ୍ତମାନ ଏମିତି ସବୁ କଷିବେ, ଏମିତି କଷା ଚାଲିବ, କଷା ଚାଲିବ।
ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ଲାଗୁଛି, ଖାଇକିନା କହିବୁ ଆଉ ଭିଡ଼ିଓରେ। ତାପରେ ୟାକୁ ସିଝେଇବି, ତାପରେ ଭାଜିଦେବି, ତାପରେ ଯାଇକିନା ଖାଇବୁ। ଆଉ ଆମର ଏବେ ପକୋଡ଼ି ଝୋଳ ହେଇଗଲା।
ଏଇଟା ଗନ୍ଧ ହଉଛି ଆଉ ପେଷ୍ଟିସାଇଡ୍ସ କଟେଇ ଦିଅ।
ହେଲେ ଆମର ଆମ୍ବୁଲ ଆମ୍ବୁଲଣ ଆମ୍ବୁଲଟା ନହେଲେ
ଛତ୍ର ପନିର।
ସେଟା ଗୋଟେ ଲାଗିଯାଇଛି ଇଞ୍ଜିନ କଲାବେଳେ ବୋଧେ। ଏଇଠି ପନିର ନେଇକି ପନିର।
ହଁ।
କ'ଣ ଲାଗୁଛି କୁହ? ଟେଷ୍ଟି ଅଛି ନା ଅନଟେଷ୍ଟି?
ଭଲ ଅଛି।
ଭଲ ଅଛି, ଭଲ ଅଛି। ଠିକ କହିଲୁ। ଦେଖ, ଏବେ ଉଡ଼ିଲା ସାଙ୍ଗେ ସାଙ୍ଗେ। ହେ ଭଗବାନ!
ହଁ, ଏବେ ପଡୁଛି।
ତୋ ଆର ହାତଟା ଆଡ଼େ ଦେଲୁ। ଛି, ଚୁଟି ପଡ଼ିଗଲା ଏବେ ମାସନରୁ।
ଚଳିବ, ଏବେ ପଡୁଛି।
ଜଣ ଏବେ ସାଙ୍ଗେ ସାଙ୍ଗେ ଉଡ଼ିକି ପଡ଼ିଲା କି କା ମୁଣ୍ଡରୁ ପଡ଼ିଲା।
ତମେ ଖାଉଛ, ତମ ମୁଣ୍ଡ।
ପକୋଡ଼ି ତରକାରୀ ରୁଟି ସାଙ୍ଗରେ ଭଲ ଲାଗିବ ଆହୁରି। କଦଳୀ ଭଜା। ଟିକେ ଆମ୍ବୁଲ ଅଣ। ପକୋଡ଼ି ଝୋଳ ବହୁତ ବଢ଼ିଆ ହେଇଛି ଆମର। ଆପଣମାନେ କରିବେ, ଖାଇବେ, କହିବେ କେମିତି ଲାଗୁଛି। କର, ବାହାର କର, ଏଇଠି ଆଣ। କାଲି ଯଦି ନ ଛାଡ଼ିବ ତାହେଲେ ସେଇଟା କ'ଣ ତା ନା ଅରୋମିରା କ'ଣ କିରେ ଗୋଟେ ଓ ଲାଷ୍ଟକୁ ଯେଉଁଟା କି ଅରୋମିରାରୁ ଧରିକିନା ଆଇଛି। ଏ ଏମିତି କଲର୍ ଆଣିଛୁ?
ଏଇଟା ହିଁ ମୁଁ ମାନେ ସ୍କିନ୍ କଲର୍କୁ ମ୍ୟାଚ୍ କରିବା ପାଇଁ, ନହେଲେ ହଳଦିଆ କଲର୍ ଅଛି ଆଉ।
ଯାକୁ କୋଉଟା ପିନ୍ଧିବୁ?
ଏ ପେଟ ପାଖଟା ମାରିଦଉଛି, ଟାଇଟ୍ ମାରିଦବ।
କାଇଁ କମର ଆଣିଲୁନି?
କମର ନାହିଁ ମୂଳୁ ତା ପାଖରେ, ଏଟା ହେଲା ଲାଷ୍ଟ ସାଇଜ।
ହଁ, ହବ। ଏଟା ଝିଅ ପିଲା କୁର୍ତ୍ତୀଟା ଧରିକି ଆଇଛୁ କିରେ କୁର୍ତ୍ତା? ସେ ଏଇଟା କହୁଥିଲା ଝିଅ ପିଲାର, ଇଏ କହୁନଥିଲା ସେତେବେଳେ ସେଟା ଝିଅ ପିଲାର। ହୁଁ, କିନ୍ତୁ ବ୍ରାଣ୍ଡେଡ଼ ନୁହଁ ଏରା। ଆଉ ଜୁବୁଲି ମାର୍କେଟ ବ୍ରାଣ୍ଡେଡ଼। ମୁଁ ଏମିତି ଏମିତି ଚଲେଇଛି ଏଇଟା, ଏବେ ହେଇନି ମୂଳରୁ। ଗୁଲୁରି ବାବୁଙ୍କର କୁର୍ତ୍ତା ପଳେଇ ଆସିଲା। କାଲି ପିନ୍ଧିକି ଯିବେ ତାଙ୍କର 10th ପିଲାମାନଙ୍କୁ ଫେୟାରୱେଲ୍ ଦେବେ। ଏଇଟା କେଉଁଠୁ ଆଣିଲ? ଓ, ସିଏ ବି ଏମିତି ଦେଉଛି ବିଲ୍।
କାର୍ଡ଼ରେ କଲେ ନା, କାର୍ଡ଼ରେ କଲେ ନ କଲେ ବି ଏମିତି ଦେବ ଭାଇ।
ହଁ, ନାଇଁ ନାଇଁ, ଯାହାହେଲେ ବି ଦେବ। 620, 620 ମୋତେ ଲାଗୁଛି ବେଶୀ ହେଇଯାଇଛି। ଠିକ୍ ଅଛି।
ମୁଁ ତ ଭାବୁଥିଲି 700 ଟଙ୍କା, ମୁଁ ଠିକ୍ ଭାବିଥିଲି। ଯାଉ ଯାଉ ଭାବିଲି କୁର୍ତ୍ତା ମାନେ 700 ଟଙ୍କା।
ଭଲ ଅଛି।
ଏଟା କିନ୍ତୁ ମୋଟା ହେଲାଣି।
ଅରୋମିରା।
ପତଳା।
କୋଉଟା ଏଇଟା ତ? ହଁ, ପତଳାଟା ଅଛି।
ମୋଟା ହେଲେ ତମକୁ ଆଉ ମାନେ ଫିଟ୍ ହବ, ପତଳା ହେଲେ ଫିଟ୍ ଦେଖାଯିବନି।
ହୁଁ, ଏମିତି କିଛି ନାହିଁ।
ହଁ, ତମେ ଦେଖୁନ, ତମେ ସେଇଟା ମାନେ ମାଇଣ୍ଡର ସେଇଟା ଖେଳ ଗୋଟେ। ଯଦି ମୋଟା କପଡ଼ାର ତମେ ପିନ୍ଧିବ।
କେଡ଼େ ବଡ଼ଟେ ଦେଖାଯାଉଛି କିରେ?
ଏଇଆ ତ ମୁଁ ତମକୁ କହୁଛି, ପିନ୍ଧିଲେ ହେଲେ ଢିଲା ରହୁଛି।
ଠିକ୍ ଲାଗୁଛି? ତୁ ଗଞ୍ଜି ପିନ୍ଧିବୁନି କି ଭିତରେ?
ଗଞ୍ଜି ପିନ୍ଧିଲେ କେତେଠୁ କେତେ ହବ ତଥାପି?
ସାର୍ଟ ପିନ୍ଧି ପକେଇବୁ ଗୋଟେ, ଆଉ ସାର୍ଟ ପିନ୍ଧିକି ତା ଭିତରେ
ଦେଖୁନ, ଢିଲା ହଉଛି। ତମେ ଟିକେ ମାରିଦେଲେ କଣ ହଉଛି କି ତମ ସରିଯିବ ନା କଣ ତମର ମାରିଦେଲେ ସୂତା?
କୋଉଟା ମାରିବି? କୋଉଟା ମାରିବା ତ ମାରିଦେଲେ? ସାର୍ଟଟା ଖୋଲିକି ପିନ୍ଧି, ନହେଲେ ଜାଣିବ କେମିତି?
ଢିଲା ତ ହବ ଆଉ।
ପ୍ୟାଣ୍ଟଟାକୁ ବାହାର କଲୁ ଆର ଆମର ଯୋଉଟା ଅଛି ଆଲମିରାରେ ଧଳାଟା।
ଜିନ୍ସ ପ୍ୟାଣ୍ଟ ପିନ୍ଧିବି।
ହଁ, ଜିନ୍ସ ପିନ୍ଧିଲେ ହବ। ଟାଇଟ୍ ମାରିଲେ ପକେଟଟା କେମିତି ଟାଇଟ୍ ମରା ହବ ମୁଁ ଜାଣିନି। ଦେଖି ଦେଖି।
ଗୋଟେ ଆଇଲେ ଗୋଟେ ହବ ତମକୁ।
ଦେଖି ଦେଖି, ଇଆଡ଼େ ଅନେଇଲୁ।
ଏଡ଼େ ବଡ଼, ଏଟା ବହୁତ ବଡ଼ ହେଇଗଲା ସେଟା ମତେ ଲାଗୁଛି ନା।
ଢିଲା ହଉଛି ଆଉ ଟିକେ ଛୋଟଟେ ଆଣିଥାନ୍ତୁ ସିନା। ମାରିଦେବା ମେସିନରେ, ମାରିଲେ ହବ, ନହେଲେ ନାହିଁ। ନ ମାରିଲେ ବି ହବ ଯେ। ଦେଖି ଛାଡ଼ିଲୁ, ପୁରା ଷ୍ଟ୍ରେଟ୍ ଛିଡ଼ା ହବ।
ବାବାଜୀ ଭଳିଆ ଦେଖାଯିବ ଏଡ଼େ ଢୋଲା କୁର୍ତ୍ତାରେ। ଆରେ ମୁଁ ଭାବୁଥିଲି ତାଠୁ ନହେଲେ ଆଣିନଥାନ୍ତେ ଭଲ ହେଇଥାନ୍ତା। ଆଉ କୋଉଠୁ ଆଣିବ ପୁଣି? ପୁଣି କୁଆଡ଼େ ଖୋଜିବ? ବହୁତ ଟାଇଟ୍ ହଉଛି। ସେ କହିଲା ହଁ ମାରିଦବ ତମେ, ମାନେ ତାଠୁ ନବ ପୁଣି ମାରିବ।
ମୁଁ ବି ଏତିକି ରଖିଛି, ମୁଁ ତ ଖାଇଦେବି ଆଉ। ବଢ଼ିଆ ଟେଷ୍ଟ ଲାଗୁଛି ରେ।
ନା।
ମୁଁ କହିବି ପୁରା ସିଓର। ସତ ନା ମିଛ?
ସତ କଥା।
ଦେଖିଲୁ, ମୁଁ କେହି ଜାଣିଲି।
ଖଟା ହେଇଛି।
ଖଟା ଲାଗୁଛି। ଆମେ ସେଦିନ ଗଲା ଦିନ ଖଟା ଲାଗୁନଥିଲା। ଏତେ ଆମର ଲୁଗାପଟା ବାବାରେ, ମାନେ ସଫା କଲେ ବି ସରୁନି। ଗୁଲୁରି ବାବୁ ଦେଖନ୍ତୁ, ବର୍ତ୍ତମାନ ପାସ୍ତା କରିଦେଇଛି, ସେ ଖାଇ ଦେଇଛି। ପାସ୍ତା କରିକି ବାବୁ ଖାଇ ଦେଇଛନ୍ତି। ପାସ୍ତା କରୁଛୁ ସେଦିନ ଅପେକ୍ଷା ଭିନେଗାର ପକେଇଛୁ ବୋଲି ନା କ'ଣ?
ଭିନେଗାର ଯୋଉ
ହଁ।
ସବୁ ଜିନିଷ କରାହେଇଛି ହିସାବରେ କରାହେଲେ ସବୁ କଣ ଭଲ ଲାଗିବ।
କ'ଣ ହିସାବ ଦେଖି? ବହୁତ ଟେଷ୍ଟି ପାସ୍ତା ବନେଇଛି ଗୁଲୁରି। ହୁଁ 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 ହୁଁ। କୁର୍ତ୍ତି ବି ମାନେ ମାରିବାକୁ ପଡ଼ିବ ଆର ମେସିନରେ ଯାଇକିନା। ରାଗ କରୁଛୁ ବି ଆଜି ନା ରେ?